ପଡ଼ିଆ ଭିତରେ ମେଞ୍ଚା ମେଞ୍ଚା ବକ୍ସ ସବୁ ରଖାଯାଇଛି, ଆଉ ତାହାରି ଭିତରେ ମହୁ ଚାଷ ଚାଲିଛି। ପ୍ରଥମେ 15ଟି ବାକ୍ସରେ ରାଣୀ ମହୁ ଚାଷ ସହିତ ହଜାର ହଜାର ସଂଖ୍ୟକ ମହୁମାଛିକୁ ନେଇ ଆରମ୍ଭ ହୋଇଛି ମହୁ ଚାଷ। ବାସ୍, ଏବେ କିଲେ କିଲେ ଉତ୍ପାଦନ ହେଉଛି ମହୁ। ଆଉ ବଜାରରେ ମହୁ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ।
ପ୍ରଥମେ ଆମେ 70,000 ଟଙ୍କା ଇନଭେଷ୍ଟ କରିକି କରିଥିଲୁ। ଆଉ ପ୍ରଥମ 4 ମାସରେ ହିଁ ଆମେ ମହୁ ବାହାର କରିଥିଲୁ, ଆଉ 4 ମାସରେ 15,000 ଟଙ୍କାର ଲାଭ ବି ପାଇଥିଲୁ। ଆଉ ତାପରେ ଆମେ ମହୁ ଚାଷ କରି ଆମ ସୁଭଦ୍ରା ସ୍ୱୟଂ ସହାୟକ ଗୋଷ୍ଠୀ ଆମେ ସ୍ୱାବଲମ୍ବୀ ହୋଇପାରିଛୁ। ଆଉ ଆମେ ଅନ୍ୟ ଉପରେ ଡିପେଣ୍ଡେଡ଼ ବି ନୁହେଁ, ଏବେ ଆମେ ନିଜେ ନିଜ ପାଇଁ ପରିଚୟ ବି ତିଆରି କରିଛୁ।
ରୋଜଗାର ଆଣିଦେଲା ମହୁ ଚାଷ। କିଲୋକୁ 700 ଟଙ୍କାରେ ବିକ୍ରି କରି ରୋଜଗାର ହେଉଛି 15,000ରୁ ଅଧିକ ଟଙ୍କା। ଢେଙ୍କାନାଳ ପର୍ଜଙ୍କ ନୂଆ ରୋଡ ଗାଁରେ ଏମାନେ ହେଉଛନ୍ତି ମା ସୁଭଦ୍ରା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ଓଡ଼ିଶା ଜୀବିକା ମିଶନ ଜରିଆରେ ପ୍ରଥମେ ତାଲିମ ପାଇବା ପରେ ଲକ୍ଷ ଟଙ୍କା ଋଣରେ ଆରମ୍ଭ କରିଥିଲେ ମହୁ ଚାଷ। 15 ଗୋଟି ବାକ୍ସରେ ରାଣୀ ମହୁ ଚାଷ ସହିତ ହଜାର ହଜାର ସଂଖ୍ୟକ ମହୁମାଛିକୁ ନେଇ ପ୍ରଥମେ ଏହି ମହୁ ଚାଷ କରାଯାଇଥିଲା। ପ୍ରଥମ ଫେଜ୍ରେ 15,000 ଟଙ୍କା ଲାଭ କରିଥିଲେ। ଆଉ ଏବେ ଆଶା ରଖିଛନ୍ତି ଆହୁରି ଅଧିକ ରୋଜଗାର କରିବେ, ଚାଷକୁ ବହୁତ ଆଗକୁ ନେବେ।
ରେଟ୍ ତ ଆମେ ଏବେ 750ରେ ଲିଟର ଦେଉଛୁ। ଆମେ ଦେଉଛୁ ହର୍ଟିକଲଚର ଅଫିସରେ ବି ଆମେ ନେଇକି ନେଉଛୁ। ଆମେ ଏମିତି କାହାକୁ ଏମିତି ବାହାରେ କାହାକୁ ଦିଆହେଇନି। ଲାଭ ତ ହେଉଛି, ଖାଲି ଆମେ ଫାଷ୍ଟ ଥର ଟିକେ ଜାଣିପାରିଲୁନି। ଯେଉଁ ଟାଇମ୍ରେ ବାହାର କରିବା କଥା ନୁହଁ, ଆମେ ବାହାର କରିଦେଇଥିଲୁ। ହେଲେ ଫାଷ୍ଟ ଥର ଟିକେ କ୍ଷତି ହେଇଥିଲା, ତାପରେ ଆମର ହେଇଗଲା। 4 ମାସକୁ ଥରେ ଆମେ ଦେଖିକି ହେଇଯାଉଛି।
ସୁଭଦ୍ରା ସ୍ୱୟଂ ସହାୟକ ଗୋଷ୍ଠୀ ମହୁ ଚାଷ କରିବା ଦ୍ୱାରା ଆମ ଅଞ୍ଚଳବାସୀ ଏବଂ ଆମ ପଞ୍ଚାୟତ ତରଫରୁ ଆମେ ଆଜି ଗର୍ବ କରୁଛୁ। ଆମ SHG ମା ମାନେ ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ଜିଲ୍ଲା ଏବଂ ବ୍ଲକରେ ତାଙ୍କର ସୁନାମଧନ୍ୟ କାମ କରିଛି ବୋଲି ପ୍ରଶଂସା ଯୋଗ୍ୟ ହୋଇଛନ୍ତି ଏବଂ SHG ମାମାନଙ୍କୁ ଆମ ପଞ୍ଚାୟତ ତରଫରୁ ମୁଁ ଧନ୍ୟବାଦ ଏବଂ କୃତଜ୍ଞ ଜ୍ଞାପନ କରୁଛି।
ଜାନୁଆରୀରୁ ମେ ମାସ ମହୁ ଚାଷ ପାଇଁ ପ୍ରକୃଷ୍ଟ ସମୟ। ଏହି ସମୟରେ ବସନ୍ତର ଆଗମନ ହୁଏ, ତେଣୁ ମହୁ ଚାଷ ପାଇଁ ଏହି ସମୟ ସର୍ବଶ୍ରେଷ୍ଠ। ପ୍ରତି ମହୁ ବାକ୍ସରେ 4ଟି ଚାମ୍ବର ରହେ, ଆଉ ଗୋଟିଏ ବାକ୍ସରୁ 5ରୁ 7 କିଲୋ ପର୍ଯ୍ୟନ୍ତ ମହୁ ବି ବାହାରେ। ସଜନା, ଆମ୍ବ, ନିବ ଆଦି ଗଛରୁ ମହୁମାଛିମାନେ ମହୁ ସଂଗ୍ରହ କରିବା ସହିତ ଅନେକ ଫୁଲ ଗଛରୁ ମହୁ ସଂଗ୍ରହ କରନ୍ତି ମହୁମାଛି। ମହୁ ଫେଣାକୁ ସଠିକ୍ ଭାବରେ ଛୁରୀ ସାହାଯ୍ୟରେ କାଟି ଏକ୍ସଟ୍ରାକ୍ଟ ମେସିନ୍ ମାଧ୍ୟମରେ ମହୁ ବାହାର କରାଯାଏ। ତେବେ ମହୁ ଚାଷ କରି ଏମାନେ ଭଲ ଦୁଇ ପଇସା ରୋଜଗାର କରିବା ସହିତ ପରିବାର ଚଳାଇବାରେ କରୁଛନ୍ତି ସାହାଯ୍ୟ। ଆଗାମୀ ଦିନରେ ବିକ୍ରିର ଯଦି ଭଲ ସୁବିଧା କରାଯାଇପାରନ୍ତା, ତେବେ ଚାଷ ଆହୁରି ଭଲ ହୁଅନ୍ତା ବୋଲି କହିଛନ୍ତି ଗୋଷ୍ଠୀର ସଦସ୍ୟ।
ସବ୍ ଡିଭିଜନରେ ଏଇଭଳି ଭାବରେ ପ୍ରତିଦିନ ଦେଖିବାକୁ ମିଳୁଛି କି ବହୁତ ସଂଖ୍ୟାରେ ଆମର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ଯେଉଁମାନେ ସ୍ୱାବଲମ୍ବୀ ହେଉଛନ୍ତି ଆଉ ସରକାରୀ ସହାୟତା ଯାହା ବି ଅଛି, ନିଶ୍ଚିତ ଭାବରେ ତା'ର ସେମାନେ ପୂର୍ଣ୍ଣ ଫାଇଦା ନେଉଛନ୍ତି। ଏଇଟା ନିଶ୍ଚିତ ଭାବରେ ବହୁତ ଖୁସିର କଥା ଆଉ ସରକାରଙ୍କ ଯୋଜନା ସବୁ ପାଇଁ ଏସବୁ ସମ୍ଭବପର ହେଇପାରୁଛି।
ଢେଙ୍କାନାଳ କାମାକ୍ଷାନଗରରୁ ବିଦ୍ୟାଧର ବଳାଙ୍କ ରିପୋର୍ଟ, ଓଟିଭି।